ସେଇଟା ହେଉଛି ବଡ଼ କଥା। ମୁଖ୍ୟମନ୍ତ୍ରୀ ରେଗୁଲାରଲି 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରୁଛନ୍ତି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଅସ୍ମିତା କଥା ହେଉଛି, ବିଗତ ଦିନମାନଙ୍କରେ ଯେତେ କଠିନ ଭାବରେ ଯେମିତି ଅସୁବିଧା କଣ୍ଡିସନରେ ଥିଲା ଏବଂ ଆମ ସରକାର ଆସିଲା ବେଳକୁ ଆମେ ହେଉଛି ଅସ୍ମିତା କଥା କହିଲୁ। ଏବଂ ଆମ ମୁଖ୍ୟ କଥା ହେଲା ଯେ ଓଡ଼ିଶାରେ ମହାପ୍ରଭୁଙ୍କ କଥା ଯେତେବେଳେ ଆସିଲା, ସେତେବେଳେ ଆମେ ଯାହା ଯାହା ସବୁ କହିଥିଲୁ ଯେ ଶ୍ରୀମନ୍ଦିର ବିଷୟରେ, ମହାପ୍ରଭୁଙ୍କ ବିଷୟରେ, ସେଗୁଡ଼ିକ ଆମେ ମାସେ ଭିତରେ ହେଉଛି ପୂରଣ କରିଛୁ। ଆପଣମାନେ ଦେଖିଥିବେ, ଚାରିଦ୍ୱାର ହେଉଛି ମହାପ୍ରଭୁଙ୍କ ଖୋଲାଗଲା ଏବଂ ରତ୍ନଭଣ୍ଡାର ମଧ୍ୟ କାଲି ହେଉଛି ଖୋଲିଗଲା। ତେଣୁ ବହୁତ ଗୁଡ଼ିଏ କାମ ଆପଣ ଏବେ ମଧ୍ୟ ଦେଖୁଥିବେ ରେଗୁଲାରଲି। ଓଡ଼ିଶା ସିନେମା ଯେଉଁ ଅବସ୍ଥା ଭିତରେ ଥିଲା, ଏବେ ଆମର ମାନ୍ୟବର ମନ୍ତ୍ରୀ ସିଏ ଯାଇକି ମଧ୍ୟ ପହଞ୍ଚିଲେ, କଳିଙ୍ଗ ଷ୍ଟୁଡ଼ିଓ ଭ୍ରମଣ କଲେ ଏବଂ କିପରି ଭାବରେ ଓଡ଼ିଆ ସିନେମା ଠିକ୍ ସମୟରେ, ଯେଉଁ ସବୁ ପାର୍ବଣ ସମୟରେ କେମିତି ରିଲିଜ୍ ହେବ, କେମିତି ହଲ୍ ସଂଖ୍ୟା ବଢ଼ିବ, ସେ କଥା ମଧ୍ୟ ସେ ଅସ୍ମିତାର ଗୋଟେ ଅଙ୍ଗ ଯେହେତୁ ଓଡ଼ିଆ ସିନେମା, ସେ କଥାରେ ମଧ୍ୟ ଆମେମାନେ କାମ କଲୁ। ଏବଂ ସବୁ ମନ୍ତ୍ରୀମାନେ, ସବୁଠୁ ବଡ଼ କଥା ହେଉଛି ଏଇଠି ମୁଁ କୋଟ୍ କରିବାକୁ ଚାହୁଁଛି, ସବୁ ମନ୍ତ୍ରୀମାନେ ରାତି 2ଟା ପର୍ଯ୍ୟନ୍ତ, ସକାଳ 6ରୁ ଲଗେଇକି ରାତି 2 ପର୍ଯ୍ୟନ୍ତ ସମସ୍ତେ କାମ କରୁଛନ୍ତି। ସେଇଟା ହେଉଛି ବଡ଼ କଥା। ମୁଖ୍ୟମନ୍ତ୍ରୀ ରେଗୁଲାରଲି 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରୁଛନ୍ତି। ତେଣୁ ମୂଳ କଥା ହେଲା, ସେଣ୍ଟ୍ରାଲ ମିନିଷ୍ଟ୍ରି ଯେମିତି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେପରି ଭାବରେ 18-19 ଘଣ୍ଟା କାମ କରନ୍ତି, ସେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ସେହିପରି ଭାବରେ କାମ କରୁଛନ୍ତି। ଆମର କେନ୍ଦ୍ରୀୟ ମନ୍ତ୍ରୀ ମଣ୍ଡଳ ଯେମିତି ଧର୍ମେନ୍ଦ୍ର ଭାଇ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ଆମେ ମଧ୍ୟ ସେଇ ଦିଗରେ ମାଡ଼ି ଚାଲିଛୁ।
ଜାତି, ଭାଷା, ଚଳଚ୍ଚିତ୍ର ସବୁ ପୁନର୍ଜୀବନ ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅସ୍ମିତା କଥା ଯେତେବେଳେ କୁହାଯାଏ, ସେତେବେଳେ ଆମର ପରମ୍ପରା କଥା ଆସେ, ଆମ କଳା ଆସେ, ଆମ ସଂସ୍କୃତି ଆସେ, ସବୁକୁ ନେଇକି ହେଉଛି ଅସ୍ମିତା। ତେଣୁ ଆମେମାନଙ୍କର ଚେଷ୍ଟା ଅଛି କିପରି ଭାବରେ ଆମ କଳା, ସଂସ୍କୃତି, ପରମ୍ପରାକୁ ଆଧାର କରିକି ଆମେ ବିକାଶ ଦିଗକୁ ଆହୁରି ବଢ଼େଇବୁ ଏବଂ ଯେଉଁ ଯେଉଁ ଜାଗାରେ ଅସୁବିଧା କଣ୍ଡିସନ୍ ଅଛି, ସେ ଜାଗା ହେଉଛି ସବୁଗୁଡ଼ାକ ପୂରଣ ହେବ। ପୁରୁଣା ସରକାରର ଯେଉଁ କାମ ଗୁଡ଼ିକ ଭଲ ଥିଲା, ତାକୁ ମଧ୍ୟ ଆଗକୁ ନିଆଯିବ। କିନ୍ତୁ ଆମ ସରକାର ଆମେ ଯେଉଁ କଥା ଗୁଡ଼ିକ ଆହୁରି ଭଲ କରିବା ପାଇଁ ଚାହିଁଛୁ, ସେ କଥା ମଧ୍ୟ ସେଇ ପୁରା ଉପର ମୁଣ୍ଡରେ ପହଞ୍ଚିବ। ଏବଂ ଆମର ଯେଉଁ ମୂଳ କଥା ଅଛି ଯେ ତଳ ସ୍ତରରେ ରହୁଥିବା, ଶେଷ ମୁଣ୍ଡରେ ରହୁଥିବା ଯେଉଁ ମଣିଷଟି ଅଛି, ତା ପାଖରେ କେମିତି ଆମର ସବୁ କଥା ପହଞ୍ଚି ପାରିବ, ତାକୁ କେମିତି ସହାୟତା ପହଞ୍ଚି ପାରିବ, ସେ ଦିଗରେ ଆମେମାନେ କାମ କରିବୁ।